ଦିଲ୍ଲୀରେ ଯାତାୟାତର ପ୍ରମୁଖ ମାଧ୍ୟମ ହେଉଛି ମେଟ୍ରୋ। ମେଟ୍ରୋରେ ଯିବା ଆସିବା କରିବା ପାଇଁ କ୍ୟାପିଟାଲବାସୀ ବେଶ୍ ପସନ୍ଦ କରନ୍ତି। କିନ୍ତୁ ଏହି ଦିଲ୍ଲୀ ମେଟ୍ରୋକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଦିଲ୍ଲୀ ମେଟ୍ରୋ ଖୁବ୍ ଭାଇରାଲ। ଆଉ ଏହି ଭାଇରାଲ ଭିଡିଓକୁ ନେଇ ଅନେକ କିଛି ଚର୍ଚ୍ଚା ମଧ୍ୟ ହୁଏ। ଏବେ ପୁଣି ଏକ ସେଇ ମେଟ୍ରୋକୁ ନେଇ ଭିଡିଓଟିଏ ଭାଇରାଲ ହେଉଛି। ଦେଖୁନାହାନ୍ତି, ଜଣେ ମହିଳା ମେଟ୍ରୋରେ ଠିଆ ହୋଇ ଯାତ୍ରା କରୁଛନ୍ତି। ତାଙ୍କ ପାଖରେ କିଛି ସୁରକ୍ଷା କର୍ମୀ ମଧ୍ୟ ରହିଛନ୍ତି। ମହିଳା ଜଣକ ସିଟ୍ ପାଇନଥିବାରୁ ଠିଆ ହୋଇଛନ୍ତି, କିନ୍ତୁ ସମସ୍ତଙ୍କ ନଜର ତାଙ୍କ ଉପରେ ହିଁ ରହୁଛି। ଆପଣ ପୁରା ଭିଡିଓକୁ ଦେଖି ବୁଝିସାରିଥିବେ କିଏ ଏହି ମହିଳା। ଯଦି ବୁଝିପାରୁନାହାନ୍ତି, ତେବେ ଆମେ କହି ରଖୁଛୁ, ଏ ହେଉଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମେଟ୍ରୋରେ ସେ କାହିଁକି ଏବଂ କୁଆଡ଼େ ଯାତ୍ରା କରୁଛନ୍ତି ତାହା ତ ଜଣାପଡ଼ିନି, କିନ୍ତୁ ତାଙ୍କର ଏହି ଯାତ୍ରାରେ ସେ ବେଶ୍ ଖୁସି ଅଛନ୍ତି। ତାଙ୍କୁ ସିଟ୍ ମିଳିନି ସତ, କିନ୍ତୁ ଠିଆ ହୋଇ ସାଧାରଣ ଲୋକଙ୍କ ପରି ଯାତ୍ରା କରିବା ତାଙ୍କୁ ନିଶ୍ଚିନ୍ତ ଖୁସି ଦେଉଛି, ଯାହା ତାଙ୍କର ଏହି ହସ ହସ ମୁହଁ ହିଁ ପ୍ରମାଣ କରିଦେଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆ ଏକ୍ସରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Sunstar TV.